ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଥିବା ବେଳେ ସମ୍ବଲପୁର କୁଚିଣ୍ଡାରେ ଆୟୋଜିତ ହୋଇଯାଇଛି ସୁବର୍ଣ୍ଣପାଲି ଧନୁଯାତ୍ରା। ମହାରାଜ କଂସଙ୍କ କମ୍ପନରେ କମ୍ପୁଛି ସମ୍ପୂର୍ଣ୍ଣ କୁଚିଣ୍ଡା ଉପଖଣ୍ଡ। ଏହି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛି ଏହି ଯାତ୍ରା। ଦେଖିବାକୁ ଜମୁଛି ଦର୍ଶକଙ୍କର ବେଶ୍ ଗହଳି।
କଂସ ଭୂମିକାରେ ଅଭିନୟ କରି ଲୋକଙ୍କ ମନ ଜିଣି ପାରୁଥିବା ସେହି କଳାକାର ଜଣକ ହେଉଛନ୍ତି ଓମ୍ ପଟେଲ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର କଳା ନୈପୁଣ୍ୟ ଆଉ ତାଙ୍କର ପାରଦର୍ଶିତାକୁ ନେଇ କିଭଳି ରହିଛି ଲୋକଙ୍କର ଯେଉଁ ଅନୁଭୂତି। କନକ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କଂସ ମହାରାଜଙ୍କର ଜୟ ହେଉ। ଆପଣଙ୍କର ବୀରାଦି ବୀରବର ଯେଉଁ ମଥୁରା କଟକର ଯେଉଁ ରାଜତ୍ୱ ରହିଛି, ସେ ରାଜତ୍ୱକୁ ନେଇକି ଆପଣ କଳା ନୈପୁଣ୍ୟ ବହୁତ ପ୍ରଦର୍ଶନ କରୁଛନ୍ତି, ହଜାର ହଜାର ଲୋକ ଆପଣଙ୍କୁ ଦେଖୁଛନ୍ତି। କିନ୍ତୁ ଗୋଟେ କଥା ଆମର ଦୁଃଖ ରହିଯାଇଛି, କୂଅ ବେଙ୍ଗ କୂଅରେ ରହିଲା ଭଳିଆ ଯେଉଁଭଳି ଗାଁର ଯେଉଁ ମହୋତ୍ସବ ହେଉଛି, ଧନୁଯାତ୍ରା ହେଉଛି, ସେଠି ଆପଣ ତ କଳା ଯେଉଁ ନୈପୁଣ୍ୟ ଦେଖାଉଛନ୍ତି ବହୁତ ଚିତ୍ତାକର୍ଷକ ରହିଛି, ବହୁତ ଉଚ୍ଚକୋଟୀର ରହିଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ରୁଚିରେ କିଭଳି ରୁଚି ରଖିଛନ୍ତି, କାହିଁକି ରୁଚି ରଖିଲେ ଅଭିନୟ ପ୍ରତି, ସେଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ।
ସର୍ବପ୍ରଥମେ ମୁଁ 2020 ନବବର୍ଷକୁ ସ୍ୱାଗତ କରିବା ସହିତ ମୁଁ ମଧ୍ୟ ମୋ ଆନ୍ତରିକ ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ, ଯିଏ ଆଜି ଆସି ମୋ ପାଖରୁ ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ଯାହା କହିଲେ ଯେ କୂଅ ବେଙ୍ଗ କୂଅରେ ରହିଲା ଭଳି, କେବଳ ଆପଣମାନଙ୍କ ପାଇଁ ହିଁ ଏ କଳା ଏବଂ କଳାର ବିକାଶ, ଆଞ୍ଚଳିକ ସ୍ତରର କଳାର ବିକାଶ ଘଟୁଛି। ଏଣୁ।